ନମସ୍କାର, ଆପଣମାନଙ୍କୁ ଦେଖେଇବି କ୍ରିସ୍ପି ଗୋଟା ପୋଟଳ କରି। ପୋଟଳ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହେଙ୍ଗୁ, ଧନିଆ 1 ଚାମଚ, ଅଳ୍ପ ଗୋଲମରିଚ, ଲବଙ୍ଗ ଓ ବଡ଼ଅଳେଇଚ, ଡାଲଚିନି ଏସବୁ ଗୁଣ୍ଡ କରାହେଇଛି। ଟମାଟର 2ଟା, ପିଆଜ 2ଟା, 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା ଏସବୁ ପେଷ୍ଟ ହେଇଛି। କାଜୁ ମଗଜ ବଟା ହେଇଛି। ଲୁଣ, ଗରମ ମସଲା, କସ୍ତୁରୀ ମେଥି, ଧନିଆ ପତ୍ର। କଡ଼େଇରେ ସୋରିଷ ତେଲ ଦିଆହେଇଛି। ତେଲ ପୁରା ଗରମ ହେଇଗଲାଣି। ମୁଁ ଏବେ ଗୋଟା ପୋଟଳକୁ, ଏ ପୋଟଳକୁ ଦେଖନ୍ତୁ, ପୁରା ଚୋପା ଛଡ଼େଇକି ଏମିତି ଟିକେ କଟା ହେଇଛି। ଏଇ ପୋଟଳକୁ ପୁରା ଭଲସେ ପୁରା ତେଲରେ ଭଜା ହେବ। ଏ ଦେଖନ୍ତୁ, ଆଉ ଟିକେ ଭଜା ହେବ ଟିକେ ଆହୁରି। ଏଇ ପୋଟଳ ଭଜା ହେଇଗଲା। ଆକୁ ଯେତେବେଳେ ଭଜା ହେବ, ଗ୍ୟାସ୍ ପୁରା ମିଡ଼ିୟମରେ ରଖାହେବ, ନହେଲେ ଉପରଟା ପୋଡ଼ିଯିବ, ଭିତରଟା ହେବନି କିଛି। ଏବେ ମୁଁ ଆକୁ ବାହାର କରିଦେବି। ସେ ଯେଉଁ ତେଲ ଥିଲା, ସେ ତେଲରେ ମୁଁ ଏବେ ତେଜପତ୍ର ଦେଇଦେବି। ଏ ଟମାଟର, ପିଆଜ, ଅଦା, କଞ୍ଚା ବଟାଟା ଦେବି। ଏବେ ପୁରା ଭଲସେ ଫ୍ରାଏ କରାହେବ। ଇଏ ତେଲ ଛାଡ଼ିଗଲାଣି, ଟମାଟର ତ ଭଲସେ ଫ୍ରାଏ ହେଇଗଲା। ଏବେ ଏସବୁ ମସଲା ପଡ଼ିବ। ମୁଁ ଯେଉଁ ଧନିଆ ଗୁଣ୍ଡଟା କରିଛି, ଏଟାକୁ ଟିକେ ହାଲକା ଭାଜିକି ମୁଁ କରିଛି। ଟିକେ ଭଜା ହେବ। ଏବେ ଲୁଣ ଦେବା। ମସଲା ଭାଜି ସାରିଲା ପରେ ଏଇ କାଜୁ ମଗଜ ଦିଆହେବ। ଗ୍ୟାସ୍ ବନ୍ଦ କରି ଭଜା ହେବ। ଏଇ କାଜୁ ବଟା ସରିଲା ପରେ ଏବେ ଟିକେ କସ୍ତୁରୀ ମେଥି ପଡ଼ିବ। କସ୍ତୁରୀ ମେଥିକୁ ଭାଜିକି ଗୁଣ୍ଡ କରାହେଇଛି। ଏବେ ଦେଖନ୍ତୁ, ତେଲ ପୁରା ଛାଡ଼ିଗଲା ଚାରିଆଡ଼େ, ମସଲା ପୁରା ଭଲସେ ହେଇଗଲା। ଏବେ ପୋଟଳ ଦିଆହେବ। ଏବେ ମୁଁ ଗରମ ପାଣି ଦେଇଦେବି। ପୋଟଳ ପକେଇକି ଟିକେ ଭାଜିବାକୁ ପଡ଼ିବ। ଏବେ ଗରମ ପାଣି ଦିଆହେବ। ଟିକେ ଫୁଟିଗଲା ପରେ ତରକାରୀ ଗ୍ୟାସକୁ ମିଡ଼ିୟମରେ ରଖାହେବ। ଏ ତରକାରୀ ଏବେ ହେଇଗଲା। ଏ ତରକାରୀ କଲାବେଳେ ମିଡ଼ିୟମ ଚୁଲାରେ ବସେଇବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଗରମ ମସଲା ଦିଆହେବ, ଧନିଆ ପତ୍ର ଦିଆହେବ। ଏହି ତରକାରୀରେ କ୍ରିମ୍ ଦିଆଯାଏ। ମୁଁ କ୍ରିମ୍ ଦେବିନି, ମୁଁ କ୍ଷୀର ଦେବି। ଯେକୌଣସି କ୍ଷୀର ଦେଇପାରିବେ। ଗ୍ୟାସ୍ ବନ୍ଦ କରିକି କ୍ଷୀର ଦିଆହେବ। ଏ ରହିଗଲା ପରେ ପୁରା ମୋଟା ହେଇଯିବ ତରକାରୀ। ଏହି ପୋଟଳ ତରକାରୀ ଘରେ କରନ୍ତୁ, ଏହାର ଗ୍ରେଭି ବହୁତ ଭଲ ଲାଗେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।